କ'ଣ କହିବେ, ଆପଣଙ୍କର ଗୋଟେ ଗୋଟେ ବୟାନକୁ ନେଇକି ଓଡ଼ିଶାର ତୁମ୍ବି ତୋଫାନ ହେଇଯାଏ, ସେ ଆଳୁ କଥା ହଉ କି ଧାନ ସବସିଡ଼ି କଥା ହଉ। ଆପଣ ବିଧାନସଭାରେ ଗୋଟେ ବଢ଼ିଆ ପ୍ରସଙ୍ଗ ଆଣିଥିଲେ ଯେ ଭୂତ ରାସନ କାର୍ଡ଼।
ଆମେ ଯେତେବେଳେ eKYC ଲାଗୁ କଲୁ, ସେତେବେଳେ ଦେଖାଗଲା ଯେ 5,75,000 ଲୋକ ସେମାନେ ଡେଡ୍ ଥିବା ପରେ ବି ତାଙ୍କ ନାଁରେ ଚାଉଳ ଯାଉଛି।
ଯେଉଁ ନେତାମାନେ ଲୁଟ୍ କରିଛନ୍ତି, କଣ୍ଟ୍ରାକ୍ଟରମାନେ ଲୁଟ୍ କରିଛନ୍ତି, ସବୁ ପଇସା ଖାଇଯାଇଛନ୍ତି। ଆପଣ ସରକାର ଆସିବା ପୂର୍ବରୁ କହୁଥିଲେ ନା ଆମେ ସବୁ ଆଗକୁ ଆସିଲା ପରେ ବାନ୍ଧିବୁ, କାହାକୁ ଗୋଟେ ବାନ୍ଧୁନାହାନ୍ତି।
ବଡ଼ ବଡ଼ ଅଫିସରମାନେ ଧରା ପଡ଼ିଲେଣି। ଏବେ ତ ମୁଖ୍ୟମନ୍ତ୍ରୀ କହିଛନ୍ତି କାହାକୁ ଛଡ଼ାଯିବ ନାହିଁ।
ମନ୍ତ୍ରୀ ହେବା ପରଠୁ ପାଖାପାଖି 2 ଲକ୍ଷ କିଲୋମିଟର ଏରିଆ ବୁଲି ସାରିଲେଣି ପୁରା ଓଡ଼ିଶା ସାରା।
ହଁ।
କିନ୍ତୁ ସେଭଳି କିଛି ଫଳପ୍ରଦ ମିଳୁଛି ଆପଣ ସରକାରକୁ, ଆପଣ ଭାବୁଛନ୍ତି?
ବୁଲିଲା ପରେ ଅଫିସରମାନେ ଆକ୍ଟିଭ ହେଉଛନ୍ତି।
ନାଇଁ, ଆପଣ କିଛି ଦିନ ଆଗରୁ ଢେଙ୍କାନାଳ ଯାଇଥିଲେ, ସେଇଠି ଗୋଟେ ବିଦ୍ରୋହ ହେଇଥିଲା, ଆପଣ ରାସ୍ତା ଲୋକମାନେ ଅଟକେଇଥିଲେ, ଆକୁ ମିଡ଼ିଆରେ ବଡ଼ ଅପପ୍ରଚାର କରାଗଲା। ବାସ୍ତବରେ କ'ଣ ଥିଲା ସେ ଘଟଣା?
ମୁଁ କହିଲି ଗୋଟିଏ ବି ସିଙ୍ଗିଲ ପଥର ଖଣ୍ଡ ଯେମିତି ସେଠି ଚୋରି ନ ହୁଏ।
ନାଇଁ, ଆପଣ ସରକାର ଶ୍ରୀଯୁକ୍ତ ପାତ୍ର ଏତେ ବୁଦ୍ଧି କେଉଁଠୁ ଆଣିଲେ ଯେ ବିଡ଼ିଓ ମାନଙ୍କ କାର୍ଯ୍ୟ ବଢ଼େଇ ଦେଲେ, ଚେୟାରମ୍ୟାନ୍ ଗୁଡ଼ାକ ବିଜେଡ଼ିର ଅଛନ୍ତି ତାକୁ ସବୁ କାମ କମେଇ ଦେଲେ? ଏଇ ସବୁ ବୁଦ୍ଧି କେଉଁଠୁ ଆପଣ ସରକାର ଆଣିଲେ? ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ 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 ବୋଲିକି 2 ମାସ ହେଲା ହେଇ ହେଉନି। ତା ସହିତ ଆପଣଙ୍କର ଯେଉଁ ନିଗମ ସବୁ ରହିଛି ବା ବୋର୍ଡ଼ ରହିଛି ବଡ଼, ଏପର୍ଯ୍ୟନ୍ତ କେଉଁଠି ଆପଣ କାହାକୁ ଥଇଥାନ କରିପାରିଲେ ନାହିଁ?
ଆମ ପାର୍ଟିରେ ଗଣତନ୍ତ୍ର ଅଛି, ସମସ୍ତଙ୍କୁ ବୁଝେଇ ଆଉ ସୁଝେଇକିରି ଡିସିସନ୍ ନିଆଯାଏ।
ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ କଂଗ୍ରେସ କହିଥିଲା।
ଆମ ସରକାର ପୁରା 5 ବର୍ଷ ଚାଲିବ, କେହି କିଛି ହଲେଇ ପାରିବେ ନାହିଁ।
ଆପଣଙ୍କ ସରକାରକୁ ରାହୁଲ ଗାନ୍ଧୀ ସାରା ଭାରତ ବୁଲିକି ଭୋଟ ଚୋରି କଥା କହୁଛନ୍ତି, ପୁରା ବଦନାମ କରିସାରିଲେଣି।
ସିଏ ପାଗଳାମି, ସେଥିରେ ମୁଁ ସିଆଡ଼ିକି ଯିବି ନାହିଁ।
ପ୍ରଶ୍ନ ଆପଣଙ୍କୁ, ଅନେକ ସମୟରେ ଆପଣ ଗଣମାଧ୍ୟମରେ ଗୋଟେ ଗୋଟେ ଯାହା ବୟାନ ଦେଇଦିଅନ୍ତି ବା ବାଇଟ୍ ଦେଇଦିଅନ୍ତି, ତାର 2 ଦିନ ପରେ ବାଇଟ୍ଟା ଆଉ ଗୋଟେ ପୁଣି ଦେଇଦିଅନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଜାଣି ଶୁଣିକି ବିବାଦକୁ ଲୋକମାନେ ନେଇ ଆସନ୍ତି।
ମୁଁ କେବେ ବିନା ଡାଟାରେ କୌଣସି କଥାବାର୍ତ୍ତା କରେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ ପ୍ଲସ ପଡ଼କାଷ୍ଟରେ ମୋ ସହିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଉ ଏକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଅନେକ ସମୟରେ ଭଲ କାମ କଲେ ବି ବେଳେବେଳେ ନିନ୍ଦାକୁ ମଧ୍ୟ ଆପଣ ନେଇଛନ୍ତି। ତାଙ୍କର କେଇ ପଦ କଥା ମଧ୍ୟ ରାଜ୍ୟରେ ଅନେକ ଲୋକଙ୍କର ମନକୁ ଛୁଇଁଦେବା ଭଳି ବିରୋଧୀମାନଙ୍କୁ ମଧ୍ୟ ଅନେକ ସମୟରେ ଖୋରାକ ଯୋଗାଇଛି ତାଙ୍କୁ ବଦନାମ କରିବା ପାଇଁ। ଆଜି ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଢେଙ୍କାନାଳର ବିଧାୟକ, ବର୍ତ୍ତମାନର ଯୋଗାଣ ମନ୍ତ୍ରୀ। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆପଣଙ୍କର ଗୋଟେ ଗୋଟେ ବୟାନକୁ ନେଇକି ଓଡ଼ିଶାର ତୁମ୍ବି ତୋଫାନ ହେଇଯାଏ, ସେ ଆଳୁ କଥା ହଉ କି ଧାନ ସବସିଡ଼ି କଥା ହଉ କି ଇନପୁଟ୍ ସବସିଡ଼ି କଥା ହଉ, ଏଇ ଯେଉଁ କଥା ଗୁଡ଼ା ସବୁ ଆପଣ କୁହନ୍ତି, ଲୋକମାନେ ଇନପୁଟ୍ ସବସିଡ଼ି ପାଇଲେଣି ଏପର୍ଯ୍ୟନ୍ତ 800 ଟଙ୍କା ଆପଣ କରିଥିଲେ?
ନାଇଁ, ଦେଖନ୍ତୁ, ଡାଟା ବାହାରେ ମୁଁ ତ କିଛି କଥା କହେ ନାହିଁ। ଆଳୁର ସମସ୍ୟା ସରକାର ଯେତେବେଳେ ଆସିଲା, ଆଳୁର ସମସ୍ୟା କାହିଁକି ହେଲା? କ'ଣ ଆମେ ଆସୁ ଆସୁ ଆଳୁ ଆମେ ପ୍ରଡକ୍ସନ୍ କରିଦେଇଥାନ୍ତୁ ନା କ'ଣ? ବିଗତ ସରକାର ଆଳୁ ପ୍ରଡକ୍ସନ୍ ଉପରେ ଧ୍ୟାନ ଦେଇନଥିଲା, ଆଳୁ ମିଶନ ତାଙ୍କର ଫେଲ୍ ମାରିଥିଲା। ସେଥିରେ 250 କୋଟି ଟଙ୍କା ମଧ୍ୟ ଲୋକସାନ ହେଇଥିଲା ରାଜ୍ୟର। କୋଲ୍ଡ ଷ୍ଟୋର ମାତ୍ର 4ଟି ଥିଲା। ଏଡ଼େ ବଡ଼ ରାଜ୍ୟ, କୋଲ୍ଡ ଷ୍ଟୋର 4ଟି ଥିଲା। କୁଆଡ଼େ ଗଲା କୋଲ୍ଡ ଷ୍ଟୋର ସବୁ? କୋଲ୍ଡ ଷ୍ଟୋର ବିଗତ ଦିନମାନଙ୍କରେ ବନ୍ଦ ହେଇଗଲା, ତାକୁ ମଧ୍ୟ ସରକାର ଧ୍ୟାନ ଦେଲେ ନାହିଁ।
ଟଙ୍କା ଆଜ୍ଞା ଦିଆହେଇଥିଲା।
ରାଜ୍ୟରେ ଆଳୁର ରିକ୍ୱାରମେଣ୍ଟ ହେଉଛି 13 ଲକ୍ଷ ଟନ୍, 13 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ପ୍ରଡକ୍ସନ୍ ହେଉଛି 3 ଲକ୍ଷ ମେଟ୍ରିକ୍ ଟନ୍। ତା 10 ଲକ୍ଷ ମେଟ୍ରିକ୍ ଟନ୍ ତ ଯୁଆଡ଼ୁ ହେଲେ ଆସିବ।
ହୁଁ ହୁଁ
ସେ ୱେଷ୍ଟବେଙ୍ଗଲରୁ ଯେହେତୁ ପ୍ରଡକ୍ସନ୍ ହୁଏ, ଆମେ ଆଣୁ। କିନ୍ତୁ ଅଚାନକ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଲେ।
ସେ ଠିକ୍ ଯେ ସେ ଠିକ୍ ଯେ ଆପଣ ବେଳେବେଳେ କହିଦେଲେ ଟ୍ରେନରେ ଆଳୁ ଆସୁଛି, ଏଇ କଥା ସେମାନେ ବେଳେ ମଜାକ କରିଦେଲେ।
ଟ୍ରେନରେ ଆଳୁ ଆସୁଛି ଯେଉଁଟା କୁହାଗଲାଟା ମିଛ କୁହାଗଲାନି। ମୁଁ ନିଜେ ଦିଲ୍ଲୀ ଯାଇଥିଲି, କେନ୍ଦ୍ରମନ୍ତ୍ରୀ ରେଲୱେ ମିନିଷ୍ଟରଙ୍କ ସହିତ ଆଲୋଚନା କରିଥିଲି। 2ଟା ଟ୍ରେନ୍ ପୁରା ବୁକ୍ କରିକି ବି ଆସିଲି। ଆଉ ଉତ୍ତରପ୍ରଦେଶର ଆଳୁ ଆସିବ ବୋଲି ଫାଇନାଲ୍ ହେଇଗଲା। ତାକୁ ନାଫେଡ଼ର ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏ କଥା ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଲା, ତାପରେ ଆଉ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ସେଠି ଯେଉଁ ବ୍ଲକ୍ କରି ରଖିଥିଲେ ଗାଡ଼ି ଗୁଡ଼ିକ, ହଜାର ହଜାର ଆଳୁ ଗାଡ଼ି ଛାଡ଼ିଦେଲେ।
ନାଇଁ, ବିଜେଡ଼ି ବାଲା ମନା କରିଦେଲେ କି ଆପଣଙ୍କ ଆଳୁ ଗାଡ଼ି ଛାଡ଼ିବା ପାଇଁ?
ନାଇଁ, ବିଜେଡ଼ି ବାଲା ମନା କଲେ କି ନାଇଁ ସେଇଟା ଆପଣ ଇନକ୍ୱାରି କରି ଦେଖିବେ, ସେଟା ମୁଁ କହିଯିବି ନାହିଁ।
ତାଙ୍କର ଭଲ ଲିଙ୍କ ଅଛି ନା।
ଆଉ ନବୀନ ପଟ୍ଟନାୟକ ତ ତାକୁ ଭଉଣୀ କହନ୍ତି।
ନା, ପଖାଳ ମିଶିକି ଖାଆନ୍ତି।
ନାଇଁ, ସେ ତାଙ୍କ ଆଡ଼ିକି କାହିଁ ଯିବା। ତେଣୁ ଆମର ଟ୍ରେନ୍ ଆଳୁ ଆସିବା ବନ୍ଦ ଆମେ କଲୁ। କାହିଁକି କଲୁ ନା, ହଜାର ହଜାର ଟ୍ରକ୍ ଆଳୁ ୱେଷ୍ଟବେଙ୍ଗଲରୁ ଆସିବା ଆରମ୍ଭ ହୋଇଗଲା। ଆସିବା ଯେତେବେଳେ ଆରମ୍ଭ ହୋଇଗଲା, ଆମେ ଦେଖିଲୁ ବହୁତ ବ୍ୟାପକ ଭାବରେ ଆଳୁ ଭର୍ତ୍ତି ହେଇଗଲାଣି ବଜାରରେ। ସେଠୁ ଆମେ ସେ ଦୁଇଟାକ ଟ୍ରେନ୍ ପ୍ରକୃତରେ କ୍ୟାନସେଲ୍ କଲୁ। ବୁକ୍ ହେଇଥିଲା, ଆପଣ ଖବର ନେଇପାରନ୍ତି, ରେଲୱେ ମିନିଷ୍ଟରଙ୍କ ସହିତ ଆଲୋଚନା ବି କରିପାରନ୍ତି, ସବୁ ଫାଇନାଲ୍ ହେଇଯାଇଥିଲା।
ଆପଣ ବିଧାନସଭାରେ ଗୋଟେ ବଢ଼ିଆ ପ୍ରସଙ୍ଗ ଆଣିଥିଲେ ଯେ ଭୂତ ରାସନ କାର୍ଡ଼। ଏଇସବୁ ଭୂତ ରାସନ କାର୍ଡ଼ଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଭୂତ ରାସନ କାର୍ଡ଼ ବୋଲେ ଲୋକ ଏକ୍ସପାୟାର୍ଡ କରିଯାଇଛି, ତା ନାଁରେ ଚାଉଳ ଯାଉଛି। ଆମେ ଯେତେବେଳେ eKYC ଲାଗୁ କଲୁ, ସେତେବେଳେ ଦେଖାଗଲା ଯେ 5,75,000 ଲୋକ ସେମାନେ ଡେଡ୍ ଥିବା ପରେ ବି ତାଙ୍କ ନାଁରେ ଚାଉଳ ଯାଉଛି। ସେଇଟା ହେଉଛି ଭୂତ କାର୍ଡ଼, ସେଟାକୁ ଆମେ କ୍ୟାନସେଲ୍।
ଆପଣ କ'ଣ ଆକ୍ସନ୍ ନେଲେଣି? ଖାଲି ଖାଲି କାର୍ଡ଼ କାଟିଦେଲେ?
ଆକ୍ସନ୍ ନିଆଯାଇନି। ଆକ୍ସନ୍ କାହିଁ ନେବା? ଛୋଟିଆ ଛୋଟିଆ କଥାରେ ଆକ୍ସନ୍ ନେଲେ କେତେ ଲୋକ
ଦେଖନ୍ତୁ, ଆପଣଙ୍କର ବିଭାଗରେ ଯେଉଁ କୋଲ୍ଡ ଷ୍ଟୋରେଜ ପାଇଁ ପଇସା ଯାଇଥିଲା, ପ୍ରତ୍ୟେକ ବ୍ଲକକୁ ଟଙ୍କା 10 ଲକ୍ଷ ଲେଖା ଯାଇଥିଲା, ସିଏ ପଇସା ଖାଇଗଲେ। ଆପଣ ସରକାର ଆସିବା ପୂର୍ବରୁ ଆପଣମାନେ କହୁଥିଲେ ଆମେ ଆକ୍ସନ୍ ନେବୁ, ଏମାନଙ୍କୁ ବାନ୍ଧିବୁ, ଜେଲରେ ପୁରେଇବୁ, କିନ୍ତୁ ଆପଣ ବର୍ଷେ ପାର ହେଇଗଲାଣି, କିଛି ଆକ୍ସନ୍ ନେଉନାହାନ୍ତି।
ମୋହନ ମାଝୀଙ୍କ ସରକାର ଆକ୍ସନ୍ ନେବେ ସତ, ଗରିବ ଲୋକମାନଙ୍କୁ ଆକ୍ସନ୍
ନାଇଁ, ଗରିବ ଆମେ କହୁନୁ, ଆମେ ଗରିବ ମାରିବା ପାଇଁ କହୁନୁ। ଯେଉଁ ନେତାମାନେ ଲୁଟ୍ କରିଛନ୍ତି, କଣ୍ଟ୍ରାକ୍ଟରମାନେ ଲୁଟ୍ କରିଛନ୍ତି, ସବୁ ପଇସା ଖାଇଯାଇଛନ୍ତି। ଆପଣ ସରକାର ଆସିବା ପୂର୍ବରୁ କହୁଥିଲେ ନା ଆମେ ସବୁ ଆଗକୁ ଆସିଲା ପରେ ବାନ୍ଧିବୁ, କାହାକୁ ଗୋଟେ ବାନ୍ଧୁନାହାନ୍ତି।
ନାଇଁ, ବର୍ତ୍ତମାନ ଭିଜିଲାନ୍ସ ତାର କାମ କରୁଛି। ବଡ଼ ବଡ଼ ଅଫିସରମାନେ ଧରା ପଡ଼ିଲେଣି।
ଛୋଟିଆ ଛୋଟିଆ ଲୋକ।
ଏବେ ତ ମୁଖ୍ୟମନ୍ତ୍ରୀ କହିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଧୀରେ ଧୀରେ ସେ ଆକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସହି ଦିଶାରେ ଆଉ ସରକାରକୁ ଚଲାଉଛନ୍ତି, ଗୋଟେ ବିଶ୍ୱାସ ଭାଜନ ହେଇଛନ୍ତି ଲୋକମାନଙ୍କର।
ଆପଣ ସାରା ଜିଲ୍ଲା ବୁଲୁଛନ୍ତି, ଆମେ ଦେଖୁଛୁ, ଧାନ ମଣ୍ଡି ମଧ୍ୟ ବୁଲୁଥିଲେ, ରାଇସ୍ ମିଲ୍ ମଧ୍ୟ ପରିଦର୍ଶନ କଲେ। ଅନେକ ରାଇସ୍ ମିଲ୍ ମାଲିକମାନେ ମଧ୍ୟ ବହୁତ ବେଆଇନ କାମ କରୁଥିଲେ, ତାଙ୍କ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଏପର୍ଯ୍ୟନ୍ତ ଆପଣ?
ଦେଖନ୍ତୁ, ବହୁତ ରାଇସ୍ ମିଲରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଆଜି ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ରାଜ୍ୟରେ ବୁଲୁଛି। ମୋତେ ଯାହା ରିପୋର୍ଟ ମିଳିଛି, 24ଟି ମିଲ୍ ଉପରେ ଆକ୍ସନ୍ ନିଆଯାଇଛି। ତାର ରିପୋର୍ଟ କାଲି ମଧ୍ୟ, ଆଜି ରବିବାର ଅଛି, କାଲି ଆସିଯିବ। ତେଣୁ ଆମେ ଏନି ମୋମେଣ୍ଟରେ ଯିଏ ଦୁର୍ନୀତି କରିବ, ଯିଏ ଭ୍ରଷ୍ଟାଚାର କରିବ, ତାକୁ ଏ ସରକାର ବରଦାସ୍ତ କରିବ ନାହିଁ।
ନାଇଁ, ଠିକ୍ ଯେ, କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ ଆପଣ ଧାନ ମଣ୍ଡି ବୁଲିଲେ, ସାଙ୍ଗରେ ମନ୍ତ୍ରୀ ବିଧାୟକଙ୍କୁ ନେଇକି ଗଲେ। ଆମେ ଦେଖୁଛୁ ପାଖାପାଖି ଆପଣ ମନ୍ତ୍ରୀ ହେବା ପରଠୁ ପାଖାପାଖି 2 ଲକ୍ଷ କିଲୋମିଟର ଏରିଆ ବୁଲି ସାରିଲେଣି ପୁରା ଓଡ଼ିଶା ସାରା। କିନ୍ତୁ ସେଭଳି କିଛି ଫଳପ୍ରଦ ମିଳୁଛି ଆପଣ ସରକାରକୁ, ଆପଣ ଭାବୁଛନ୍ତି?
ନାଇଁ, ଆମେ ଚାହୁଁଛୁ ଯେ ସରକାର ଆକ୍ଟିଭରେ କାମ କରୁ, ଅଫିସରମାନେ ମଧ୍ୟ ଆକ୍ଟିଭଲି କାମ କରନ୍ତୁ। ଆମେ ବୁଲିବା ପରେ ଜାଣିପାରୁଛୁ।
କିନ୍ତୁ କରୁନାହାନ୍ତି, ଆପଣମାନଙ୍କୁ ସରକାର ମାନୁନାହାନ୍ତି ଅଫିସରମାନେ।
ନାଇଁ, ମାନୁଛନ୍ତି। ବୁଲିଲା ପରେ ଅଫିସରମାନେ ଆକ୍ଟିଭ ହେଉଛନ୍ତି। ଫଳରେ ତା ରେଜଲ୍ଟ ଭଲ ଆସିଛି। ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ୱଚ୍ଛତା ଆଡ଼କୁ ଆସି ଆଗେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବହୁତ ବେଆଇନ ଯେଉଁ ମିଲରମାନଙ୍କୁ ଧରିଛୁ, ତାଙ୍କ ଉପରେ ଆକ୍ସନ୍ ନେଇଛୁ ଏବଂ ଆମେ ଗରିବ ଲୋକମାନଙ୍କୁ ବୁଲି ବୁଲିକା କାର୍ଡ଼ ଦେଉଛୁ। ଆମେ ବୁଲିବା ପରେ ଅଫିସରମାନେ
କେତେ ଲୋକ ନୂଆ କାର୍ଡ଼ ଆପଣ ଦେଲେଣି ଆସିଲା ପରଠୁ ସରକାର?
ଅନେକ ଜାଗାରେ, ମାନେ ମୁଁ ଭାବୁଛି ତ 20-25ଟା ଜିଲ୍ଲା ବୁଲିକିରି କାର୍ଡ଼ ମୁଁ ଦେଲିଣି। କାର୍ଡ଼ କାଲି ବି କାର୍ଡ଼ ଥିଲା, ମାନେ ଭଞ୍ଜନଗରରେ କାଲି ବି କାର୍ଡ଼ ବଣ୍ଟନ ହେଉଥିଲା। ଗରିବ ଲୋକମାନଙ୍କୁ ଆମେ କାର୍ଡ଼ ବଣ୍ଟନ କରୁଛୁ। ଯୁଆଡ଼େ ବି ଯାଉଛି, କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଗୋଟିଏ ନିହାତି ମୁଁ ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼ ସାଙ୍କସନ୍ କରିଛନ୍ତି, ଯାହାଫଳରେ ଅବିକା ଗରିବ ଲୋକମାନଙ୍କୁ ଦିଆଯିବ। ଆହୁରି 15 ଲକ୍ଷ କାର୍ଡ଼ ମଧ୍ୟ ସାଙ୍କସନ୍ ହେଇକି ଅଛି। ଲୋକମାନେ ପୋର୍ଟାଲ ଖୋଲା ଅଛି, ସେମାନେ ଆଉ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସର୍ଭେ ହେବ। ସର୍ଭେ ପରେ ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନଙ୍କୁ ସେ କାର୍ଡ଼ ଦିଆଯିବ।
ଆପଣଙ୍କ ଜିଲ୍ଲାରେ ଗୋଟେ ହେଲେ ବଡ଼ କିଛି କମ୍ପାନୀ ଢେଙ୍କାନାଳ ଜିଲ୍ଲାରେ ନାହିଁ, କିନ୍ତୁ ଆପଣ ମନ୍ତ୍ରୀ ହେଲେଣି, ବର୍ଷେ ପାର ହେଇକି ଆଉ 2 ମାସ ମଧ୍ୟ ବିତିଗଲାଣି। କିଛି ପ୍ଲାନ୍ ଅଛି ନା ନାଇଁ? ନା ଖାଲି ଢେଙ୍କାନାଳରେ କ୍ରସର ଗୁଡ଼ିକ ଯାହା ଅଛି ତାକୁ ମଧ୍ୟ ଆପଣ ବନ୍ଦ କରିଦେଉଛନ୍ତି?
ନାଇଁ। ନାଇଁ। ବୋଧେ ମାନେ ଆପଣ ଜାଣିନାହାନ୍ତି ବୋଧେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ଆଇନକ୍ସ ୱିଣ୍ଡସ୍ ନାମକ ଏକ ଫ୍ୟାକ୍ଟ୍ରିକୁ ଶିଳାନ୍ୟାସ କରିଛନ୍ତି।
ତା ପୂର୍ବରୁ ମୁଁ ୱାରି ଏନର୍ଜିର ମୁଁ ନିଜେ ଶିଳାନ୍ୟାସ କରିଛି। ଆଉ ତାପରେ କଲ୍ୟାଣୀ ଷ୍ଟିଲ୍ ମଧ୍ୟ ଗୋଟିଏ ଫ୍ୟାକ୍ଟ୍ରି ଆସିଛି।
ସବୁ ଆପଣଙ୍କ ଏରିଆରେ ହେବ?
ତିନି ଚାରୋଟି ଫ୍ୟାକ୍ଟ୍ରି ବର୍ତ୍ତମାନ ଢେଙ୍କାନାଳରେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ମୁଁ ଭାବୁଛି ନିକଟ ଭବିଷ୍ୟତରେ ପ୍ରାୟ 25,000 ପର୍ଯ୍ୟନ୍ତ ଯୁବକ ଯୁବତୀ ଚାକିରି ପାଇବେ।
ନାଇଁ, ଆପଣ କିଛି ଦିନ ଆଗରୁ ଢେଙ୍କାନାଳ ଯାଇଥିଲେ, ସେଇଠି ଗୋଟେ ବିଦ୍ରୋହ ହେଇଥିଲା, ଆପଣ ରାସ୍ତା ଲୋକମାନେ ଅଟକେଇଥିଲେ, ଆକୁ ମିଡ଼ିଆରେ ବଡ଼ ଅପପ୍ରଚାର କରାଗଲା।
ନାଇଁ, ବିଦ୍ରୋହ କାହିଁକି?
ବାସ୍ତବରେ କ'ଣ ଥିଲା ସେ ଘଟଣା? କିଏ କଲା?
ଆପଣ ଦେଖନ୍ତୁ, କ୍ରସର ଯେଉଁମାନେ ଏପଟେ ଚୋରି କରୁଥିଲେ ନିହଲ ପ୍ରସାଦ ସାଇଡ଼୍ରେ, ସେ ଚୋରମାନଙ୍କୁ ଆଉ ବନ୍ଦ କରାଯାଇଛି। ତାଙ୍କର 22ଟି ଗାଡ଼ି ସିଜ୍ କରାଯାଇଛି।
ସେମାନେ ବିଜେଡ଼ିର ଏଜେଣ୍ଟ ଥିଲେ।
ସବ୍ କଲେକ୍ଟର ନିଜେ ସିଜ୍ କରିଛନ୍ତି।
ଓ ହୋ ହୋ।
କ'ଣ ପାଇଁ ସିଜ୍ କରିଛନ୍ତି? ମୁଁ କହିଲି ଗୋଟିଏ ବି ସିଙ୍ଗିଲ ପଥର ଖଣ୍ଡ ଯେମିତି ସେଠି ଚୋରି ନ ହୁଏ। ଲିଗାଲି ଯେଉଁମାନେ ନେଇଛନ୍ତି ମାଇନ୍ସ, ତାଙ୍କୁ ଆମେ ମନା କରିବୁନି, କିନ୍ତୁ ଇଲିଗାଲ ମାଇନ୍ସ ସବୁ ବନ୍ଦ ହେବା ଦରକାର। ଏ କଥା ଶୁଣିଲା ପରେ କଲେକ୍ଟର, ଏସ୍ପି, ସବ୍ କଲେକ୍ଟର ଛାପା ମାରିଲେ, 22ଟି ଗାଡ଼ି ସିଜ୍ କଲେ। କେଉଁମାନଙ୍କର ଗାଡ଼ି ସିଜ୍ ହେଲା, ସେଇମାନେ ହିଁ ଏ ପ୍ରକାର କାମ କରିଛନ୍ତି। ମୁଁ ଗୋଟେ ଜନଶୁଣାଣି କରିବାକୁ ଯାଉଥିଲି, ଜନଶୁଣାଣି କରି ଫେରିଲା ବେଳକୁ ସେମାନେ ବାଟରେ ପଥର ଥୋଇଥିଲେ।
ଲୋକମାନଙ୍କୁ ଉସ୍କେଇକି ଏମିତି କରିଦେଲେ।
ପୋଲିସ ସାଙ୍ଗେ ସାଙ୍ଗେ ସେଟା ଉଠେଇ ନେଲେ।
ମାନେ ଏଇ କାମ ଆପଣଙ୍କ ବିରୋଧୀ ଗୋଷ୍ଠୀ କରୁଛନ୍ତି?
2 ମିନିଟ୍ର କଥା। ମୁଁ ତାଙ୍କୁ କହିଛି, ମୁଁ କହିଲି ଲିଗାଲି ଯାହା କରିବ ମୋର ସମର୍ଥନ ମିଳିବ, କିନ୍ତୁ ଇଲିଗାଲି ତମେ ଯଦି କିଛି କ୍ରସର ଚଲେଇବ ବା ଏଠି ବ୍ଲାଷ୍ଟିଂ କରିବ, ତାକୁ ମୋର ସମର୍ଥନ ନାହିଁ।
ନାଇଁ, ଆପଣଙ୍କ ବିରୋଧୀ ଦଳମାନେ ଏମିତି କାମ କରୁଛନ୍ତି କି, ଯେଉଁମାନେ ଆପଣ ନିର୍ବାଚନରେ ହରାଇବା ପାଇଁ ଚେଷ୍ଟା କରିଥିଲେ?
ନାଇଁ, ଯେଉଁମାନେ ବିଜେଡ଼ିରୁ ଏ କାମ କରୁଥିଲେ, ଦୀର୍ଘ 24 ବର୍ଷ ଧରି ପଥର ଖଣି ଚୋରି କରୁଥିଲେ, ସେଇମାନେ ହିଁ ମାନେ ଏ କାମ କରିଛନ୍ତି, ରାସ୍ତାରୋକ କରିଛନ୍ତି। ଆଉ ତାର ଜବାବ ମଧ୍ୟ ଦିଆଯାଇଛି। ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛି ଆଉ ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କଲା। ତେଣୁ ମୋର କହିବା କଥା କ'ଣ, ସେମାନଙ୍କ ଭିତରେ ଗୋଟେ ଡର ଭୟ ଆସିବା ଦରକାର। 24 ବର୍ଷ କାଳ ଯେମିତି ଚୋରି କରୁଥିଲ, ଲୁଟ୍ କରୁଥିଲ, ଆଉ ସେ ଯୁଗ ନାହିଁ, ଯୁଗ ପରିବର୍ତ୍ତନ ହେଇଯାଇଛି।
ଆପଣ ତ କହୁଛନ୍ତି ଯୁଗ ନାହିଁ ଯେ, ଆମେ ଦେଖୁଛୁ ଯେତେକ ମାଇନ୍ସରେ ସେଇମାନଙ୍କ ଗାଡ଼ି ଲାଗିଛି, ସେମାନଙ୍କ ମେସିନ୍ ଲାଗିଛି, ସେମାନେ ଠିକାଦାରୀ କରୁଛନ୍ତି।
ନାଇଁ।
ଏବେ ବି ଚାଲିଛି ଆଜ୍ଞା।
ଯେଉଁମାନଙ୍କର ଲାଇସେନ୍ସ ଅଛି ସେମାନଙ୍କୁ ଆମେ ମନା କରିପାରିବୁନି। ପ୍ଲାଷ୍ଟିଂ ଲାଇସେନ୍ସ ଅଛି, ଖଣି ଲାଇସେନ୍ସ ଅଛି, ଆମେ ମନା କରିପାରିବୁନି।
ନାଇଁ, ଆପଣ ବିଜେପିର
କିନ୍ତୁ ବିନା ଲାଇସେନ୍ସରେ କିଛି ଲୋକ ଲୁଟପାଟ କରୁଥିଲେ, ଶହ ଶହ ଟ୍ରକ୍ ଲାଗି ମାନେ ସବୁ ମୁଗୁନି ପଥର ଚୋରି ହେଉଥିଲା, ସେଟା ବନ୍ଦ ହେଇଯାଇଛି। ଆପଣ ଯାଆନ୍ତୁ, ଆପଣ ତ ଭଲ ମାନେ ଟିଭି ମିଡ଼ିଆରେ ଆପଣ ତ ବହୁତ ଆଗରେ ଅଛନ୍ତି। ଆପଣ ଯାଆନ୍ତୁ, ଏଇଟାକୁ ଟିକେ ଫଟୋ ନିଅନ୍ତୁ, କେଉଁମାନେ ସେଠି ଚୋରି କରୁଥିଲେ ଆଉ ସେମାନଙ୍କ ଅବସ୍ଥା କ'ଣ।
ନାଇଁ ଶ୍ରୀଯୁକ୍ତ ପାତ୍ର, ବେଳେବେଳେ ଭାରି ଦୁଃଖ ଲାଗେ। ଆମେ ଦେଖିଛୁ ନିର୍ବାଚନ ସମୟରେ ଆପଣମାନଙ୍କର କାର୍ଯ୍ୟକର୍ତ୍ତାମାନେ, ଆପଣ ତ ବହୁତ ପୁରୁଣା କର୍ମୀ ଭାରତୀୟ ଜନତା ପାର୍ଟିର, ବହୁତ ମୂଳରୁ ଆସିଛନ୍ତି। ଆମେ ଦେଖୁଥିଲୁ ସେମାନେ ବହୁତ ପରିଶ୍ରମ କରିକି ଆପଣ ସରକାରକୁ ଆଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟା ହେଲେ କର୍ମୀ ଏକ ଟଙ୍କାର ବେନିଫିଟ୍ ପାଇପାରିଲା ନାହିଁ।
ନାଇଁ, କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ବହୁତ ଭଲ ଖୁସିରେ ଅଛନ୍ତି।
ଆପଣ କହୁଛନ୍ତି ଆଜ୍ଞା, ମୁଁ ଜାଣିଛି ବାସ୍ତବ କଥା।
ଖୁସି ଅଛନ୍ତି, ଆପଣ ଖବର ନିଅନ୍ତୁ। ବହୁତ ଖୁସି ଅଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଗଲେ, 50,000 ଲୋକ ଗ୍ୟାଦରିଂ ହେଲା, ମନକୁ ହେଇଗଲା। ଏଇ କାର୍ଯ୍ୟକର୍ତ୍ତା ମାନେ ହିଁ ଲାଗି କଲେ।
CM ତ ଗଲେ ଲୋକ
ତେଣୁ ବର୍ତ୍ତମାନ ତାଙ୍କୁ ସବୁ ପ୍ରକାର ବେନିଫିଟ୍ ଦିଆଯାଉଛି ଆମ କାର୍ଯ୍ୟକର୍ତ୍ତା।
ନାଇଁ, ସେମାନେ କହୁଛନ୍ତି ଯେ ଆମକୁ ଛାଡ଼ିକି ବିଜେଡ଼ି ନେତାମାନଙ୍କୁ ଆମ ନେତାମାନେ, ମନ୍ତ୍ରୀମାନେ ପଳେଇ ନେଉଛନ୍ତି, ଏଇଭଳି ଅଭିଯୋଗ ବାରମ୍ବାର
ନାଇଁ, ଗୋଟିଏ ବି ବାହାର ପାର୍ଟିର ଲୋକମାନଙ୍କୁ ଆମେ ବେନିଫିଟ୍ ଦେଉନାହୁଁ। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହିଁ ବେନିଫିଟେଡ୍ ହେଉଛନ୍ତି।
ଆପଣ ଏମିତି କଲେ ପୁଣି ବିବାଦ ପଳେଇବେନି?
ଆଜି ସେଇଥିପାଇଁ ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି। ସେମାନେ ଚକ୍ରାନ୍ତ ବି କରୁଛନ୍ତି ଆମ ପାର୍ଟିକୁ ବଦନାମ କରିବା ପାଇଁ, କିନ୍ତୁ ପାରିବେ ନାହିଁ, ପାରିବେନି, ଯେତେ ଚେଷ୍ଟା କଲେ ବି ପାରିବେ ନାହିଁ।
ଭାଙ୍ଗିଦେବା ଅନାସ୍ଥା ଡାକିଲେଣି ଆପଣ ଦଳ ବିରୁଦ୍ଧରେ?
ଆମେ ନିଶ୍ଚିତ ଭାବରେ ଏମିତି ଆକ୍ସନ୍ ନେବୁ, ତାଙ୍କୁ ଅଳ୍ପ ଦିନ ଭିତରେ ସାଇଜ୍ କରିଦେବୁ।
ନାଇଁ, ଆପଣ ସରକାର ଶ୍ରୀଯୁକ୍ତ ପାତ୍ର ଏତେ ବୁଦ୍ଧି କୋଉଠୁ ଆଣିଲେ ଯେ ବିଡ଼ିଓ ମାନଙ୍କ କାର୍ଯ୍ୟ ବଢ଼େଇ ଦେଲେ, ଚେୟାରମ୍ୟାନ୍ ଗୁଡ଼ାକ ବିଜେଡ଼ିରେ ଅଛନ୍ତି ତାକୁ ସବୁ କାମ କମେଇ ଦେଲେ? ଏଇ ସବୁ ବୁଦ୍ଧି କୋଉଠୁ ଆପଣ ସରକାର ଆଣିଲେ?
ନାଇଁ, କଥା ହେଉଛି କ'ଣ, ଆମେ ଦେଖିଲୁ ଯେ ଚେୟାରମ୍ୟାନ୍ ମାନେ କିଛି କାମ କରେଇ ଦେଉନାହାନ୍ତି। ଯେହେତୁ ବିଜେଡ଼ିର ଚେୟାରମ୍ୟାନ୍ ମାନେ ଅଛନ୍ତି, ପ୍ରାୟ କାମ କରେଇ ଦେଉନାହାନ୍ତି, ବିଲ୍ରେ ସାଙ୍କସନ୍ କରିବା ପାଇଁ ସାଇନ୍ କରୁନାହାନ୍ତି।
ପ୍ରାୟତଃ ଅଛନ୍ତି। କରେଇ ଦଉନାହାନ୍ତି।
ସରକାରକୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଫଳରେ ପଇସା ଖର୍ଚ୍ଚ ହେଇପାରିବ।
ସେମାନେ ପକେଇବେନି?
ପଇସା ଯଦି ଖର୍ଚ୍ଚ ନ ହେଇପାରିବ, ବ୍ଲେମ୍ ହେବ କିଏ? ଆମ ସରକାର ଅସୁବିଧାରେ ପଡ଼ିବ।
OS blame
ତେଣୁ ପଇସାକୁ ଖର୍ଚ୍ଚ କରିବା ପାଇଁ ବିଡ଼ିଓ ମାନଙ୍କୁ ଏ ପାୱାର ଦିଆଯାଏ।
ନାଇଁ, ଠିକ୍ ଯେ ଆପଣଙ୍କର ଓଏସ୍ ମାନଙ୍କ ବ୍ୟବହାର ଖରାପ କରିବେନି? ଆପଣ କିଛି ଦିନ ପୂର୍ବରୁ ଆପଣଙ୍କ ନେତାଙ୍କୁ ଘରେ ଅଟକେଇକି ବିନା କେସ୍ରେ ବାନ୍ଧିକି ଜେଲ୍ ପଠେଇଦେଲେ ଏଇ ଓଏସ୍ ମାନେ।
ନାଇଁ, ଆମେ ସବୁଥିର ବାଲାନ୍ସ ଆମେ ନିଶ୍ଚିତ ଭାବରେ କରିବୁ। ଆମେ ଯେ ଅଫିସରମାନଙ୍କୁ ଯେ ଅତ୍ୟଧିକ ପାୱାରଫୁଲ୍ କରିଦେବୁ ତା ନୁହେଁ, କିନ୍ତୁ ଚେୟାରମ୍ୟାନ୍ ମାନେ ଯେଉଁ ପ୍ରକାର କରୁଥିଲେ ଯେ କାମ କରେଇ ଦେଉନଥିଲେ, ସେଇଟା ଆଉ ହେବ ନାହିଁ, କାମ ହେବ।
ଗୋଟେ ବଡ଼ ପ୍ରଶ୍ନ ଉଠେ, ଆପଣ ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି, ଅନେକ ସମୟରେ ଲୋକମାନଙ୍କର, ବିଶେଷ କରି ଓଡ଼ିଶାରେ ଚାଷୀମାନଙ୍କର ସମସ୍ୟା ପ୍ରାୟତଃ ରହିଛି। ପୂର୍ବ ସରକାରକୁ ଆପଣ ମଧ୍ୟ ଅନେକ ଥର ଆମେ ଦେଖିଛୁ, ବାଇଟ୍ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ଆପଣ 1 ବର୍ଷ 2 ମାସ ପାଖାପାଖି ଆସିଲେଣି, ଖାଲି ଆଳୁ କଥା ପଡ଼ିନି, ଆଳୁ ତ ନେଇକି ବେଳେବେଳେ ଆପଣ ବହୁତ ବିବାଦକୁ ପଳାନ୍ତି, କିନ୍ତୁ ଅନ୍ୟ ଯେଉଁ ସବୁ ବିହନ ରହିଛି, ସାର ରହିଛି, ପାଣି ଠିକ୍ସେ ମାଡ଼ିଲା କି ନାହିଁ, ଆଜି ପର୍ଯ୍ୟନ୍ତ 1 ବର୍ଷ 2 ମାସ ପାର ହେଇଗଲାଣି, ଆପଣ କେତେ କାର୍ଯ୍ୟକାରୀ କରିଛନ୍ତି, କେତେ ଚାଷୀମାନଙ୍କୁ ବିହନ ଦେଇଛନ୍ତି, ବିଭିନ୍ନ ପ୍ରକାର ଚାଷ କଥା କହୁଛି।
ଆମେ ଆସିଲା ପରେ ବର୍ତ୍ତମାନ ଆଳୁ ପ୍ରଡକ୍ସନ୍ ବଢ଼ିଛି। ଆଳୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ଗତ
2 ମାସ ପାଇଁ ଚଳିବ ବର୍ଷରେ ଯେତିକି ଆପଣ କହୁଛନ୍ତି।
ଆମେ ଧୀରେ ଧୀରେ ବଢ଼ିବ ଆଜ୍ଞା। ବର୍ତ୍ତମାନ ମଣ୍ଡି ଗୁଡ଼ାକ ଆମେ ମଡ଼େଲ ମଣ୍ଡି କରୁଛୁ, ସେ କରିବା କାମ ଆରମ୍ଭ କରିଦେଇଛୁ। ବର୍ତ୍ତମାନ 58ଟି ସବଡିଭିଜନରେ କୋଲ୍ଡ ଷ୍ଟୋର କାମ ଆରମ୍ଭ ହୋଇଗଲାଣି। ଜାଗା ଚିହ୍ନଟ କରିବା, ତାକୁ ଟେଣ୍ଡର କରିବା, ଏସବୁ କାମ ହୋଇଗଲାଣି। ବର୍ଷେ ଭିତରେ ପ୍ରକ୍ରିୟା ଆରମ୍ଭ ହେଇଯିବ।
ତାକୁ ଆପଣ ଜଗିବେ ତ କାମ ଗୁଡ଼ାକ ହେଉଛି କି ନାହିଁ ଠିକ୍ ସେ?
ଦେଖନ୍ତୁ, 24 ବର୍ଷ ଭିତରେ କିଛି ହେଇନି ଆଜ୍ଞା। ଧୀରେ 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 କରିବାକୁ ପଡ଼ିବ। ୱାନ୍ ଡେରେ ହେଇଯିବ ଏମିତି ଭାବନା ଆପଣ ରଖନ୍ତୁ ନାହିଁ।
ନାଇଁ, ସେମିତି ହବନି।
ଆମେ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ ହେଉଥିଲା, ଅବିକା 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ ହେଲାଣି। ଇରିଗେସନ୍ କାମ ବହୁତ ସ୍ପିଡ଼ରେ ଚାଲିଛି। ଟାର୍ଗେଟ୍ ନେଇଛୁ ଆମେ 15 ଲକ୍ଷ ହେକ୍ଟରକୁ ଆମେ ଇରିଗେସନ୍ ଦେବୁ। ଆମର ଟାର୍ଗେଟ୍ ହେଉଛି ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ କରିବା। ଅବିକା ଆଳୁ ରେଟ୍ କେତେ ଅଛି? ଅବିକା ତ କମ୍ ସେ କମ୍ ବଢ଼ିନି। ଯେଉଁ ସମୟରେ ବଢ଼ିଲା, ଆପଣ ଜାଣିଛନ୍ତି, ମମତା ଦିଦି ବନ୍ଦ କଲେ ବୋଲି ଆଳୁ ରେଟ୍ଟା ବଢ଼ିଲା। ତାପରେ ପୁଣି ସମାଧାନ ହେଇଗଲା, ଅବିକା ଆଳୁ ରେଟ୍ ଠିକ୍ ଅଛି। କଥାଟା ବୁଝିପାରୁଛନ୍ତି? ଚାଷୀ ବହୁତ ଖୁସି ଅଛନ୍ତି। ମୁଁ ସବୁ ଜିଲ୍ଲା ବୁଲୁଛି, ଚାଷୀ ପ୍ରାୟ ସମସ୍ତଙ୍କ ହାତରେ ପଇସା। ଚାଷୀ ଆଜି ମୋଟର ସାଇକେଲ କିଣୁଛି, ଚାଷୀ ଆଜି କାର୍ କିଣୁଛି, ଚାଷୀ ଆଜି ଖୁସିରେ ଅଛି।
କିନ୍ତୁ ଆପଣ ସରକାର ଚାଷୀ ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିନି?
ନାଇଁ, ଚାଷୀ ଆତ୍ମହତ୍ୟା ଏଇ 14 ମାସ ଭିତରେ ଗୋଟିଏ ବି ହେଇନି।
କିନ୍ତୁ ଆପଣ ଯୋଉ ବୁଲିକି
କିନ୍ତୁ ୟା ପୂର୍ବରୁ ଚାଷୀ ଆତ୍ମହତ୍ୟା ସଦାବେଳେ ହେଉଥିଲା।
ବହୁତ ହଉଥିଲା, ଆମେ ଦେଖିଛୁ ଆପଣ ମଣ୍ଡି ବୁଲିକି
ଚାଷୀ ଆଉ ହାତ ଉଧାରି କାହାଠୁ ନଉନି। କାରଣ ପ୍ରାୟ ଚାଷୀଙ୍କ ପାଖରେ କାଲି ବହୁତ ଚାଷୀ କାଲି ଭେଟିଲେ, କାଲି ସେମାନେ କହୁଛନ୍ତି ଯେ ଆମେ ପ୍ରତ୍ୟେକ ଲୋକ କିଏ 50,000, କିଏ 60,000, କିଏ ଲକ୍ଷେ, କିଏ 2 ଲକ୍ଷ ଆମେ ଅଧିକା ପାଇଛୁ।
ନା, ନିହାତି ଏ ସମସ୍ୟା ଆସିବ।
ଏ ପଇସା ତାଙ୍କ ପାଖରେ ଏବେ ବି ଅଛି। ଚାଷ କରିବା ପାଇଁ ତାଙ୍କୁ ଆଉ ଅସୁବିଧା ହେଉନାହିଁ କି ସାର କିଣିବା ପାଇଁ ଅସୁବିଧା ହେଉନି କି ବିହନ କିଣିବା ପାଇଁ ଅସୁବିଧା ହେଉନି। ଏଇ ସାର ବିହନ କିଣିବା ପାଇଁ ସେମାନେ ଯାଉଥିଲେ ସାହୁକାର ପାଖକୁ, ହାତ ଉଧାରି ଆଣୁଥିଲେ ଆଉ ତାଙ୍କ ଫସଲକୁ କମ୍ ରେଟ୍ରେ ବିକିକି ସୁଝିବାକୁ ପଡ଼ୁଥିଲା। କିନ୍ତୁ ଆଜି ସେ ସିଚୁଏସନ୍ ନାହିଁ।
ଠିକ୍ ଯେ, କିନ୍ତୁ ଆପଣ ମଣ୍ଡି ଗସ୍ତ କରି ଆସିଲା ପରେ ଆମେ ଦେଖିଲୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ ସବୁ ଗଜା ହେଇକି ରହିଛି, ଧାନକୁ ନେଇନାହାନ୍ତି। ଏଥିପାଇଁ କାହାକୁ ଦାୟୀ ଦେବେ ଆପଣ?
ନାଇଁ ନାଇଁ ଧାନ ଆମେ ଶୁଣନ୍ତୁ, ଖରିଫ ଋତୁରେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଛୁ ଗତ ଖରିଫ ଋତୁରେ। ଏବଂ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛୁ। ଗତ ସରକାର ରବିରେ 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲା, ଆମେ 20 କିଣିଲୁ। ଆମେ କମ୍ କିଣିନାହୁଁ। କେଉଁଠି ଅଦିନିଆ ବର୍ଷାରେ କେଉଁଠି ଟିକେ ଭିଜିଥିବ, ଅଳ୍ପ କିଛି ଧାନ ଗଜା ହେଇଥିବ, ତାକୁ ଦେଖେଇକିରି ଦିନ ରାତି ଟିଭିରେ ବଜେଇବା, ଏଇଟା ତ ଏଇଟା ତ ମିଡ଼ିଆର କାମ।
ନାଇଁ, ଆପଣଙ୍କୁ ଆମେ ପ୍ରଶଂସା, ଭଲ କାମ ଦେଖାଉଛୁ। ଆମେ ଆପଣ ଭଲ କାମ ଦେଖାଉଛୁ।
କିନ୍ତୁ ରେକର୍ଡ କ'ଣ କହୁଛି? ରେକର୍ଡ କହୁଛି ଆମେ 58 ଲକ୍ଷ ମେଟ୍ରିକ୍ ଟନ୍ କିଣିଥିଲା କିଏ? ବିଜେଡ଼ି ସରକାର 23-24ରେ। ଆମେ କିଣିଲୁ 74 ଲକ୍ଷ ମେଟ୍ରିକ୍ ଟନ୍। ସେମାନେ ରବିରେ କିଣିଥିଲେ 12 ଲକ୍ଷ ମେଟ୍ରିକ୍ ଟନ୍, ଆମେ କିଣିଲୁ 20 ଲକ୍ଷ ମେଟ୍ରିକ୍ ଟନ୍। ରେକର୍ଡ କ'ଣ କହୁଛି? ତେଣୁ ଇଏ ଯେଉଁ ମନଗଢ଼ା କାହାଣୀ କିଏ କରିକି ପଠେଇବ ସେ ଅଲଗା କଥା, କିନ୍ତୁ ସରକାର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। କୃଷକମାନଙ୍କ ପାଖକୁ ଯାଆନ୍ତୁ ତ, କୃଷକମାନେ ବହୁତ ଖୁସି ଅଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର ଗୋଟେ ମହିମା ଗାଦି ଅଛି ଯେଉଁ ଜୋରନ୍ଦା ପୀଠରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ପୂର୍ବରୁ ବିଜେଡ଼ି ମଧ୍ୟ ସେଠିକି ଯାଇଥିଲେ, ବବି ଦାସ ଯାଇଥିଲେ, ପାଣ୍ଡିଆନ ଯାଇଥିଲେ, ସେଠି ବଡ଼ ଭୋଜି ଭାତର ମଧ୍ୟ ଆୟୋଜନ ହେଇଥିଲା। କିନ୍ତୁ ଆଜି ସେ ମହିମା ଗାଦିର ଅବସ୍ଥା କ'ଣ? ଆପଣ କ'ଣ କରୁଛନ୍ତି ଆପଣଙ୍କ ଏରିଆ ପାଇଁ, ସେ ଏରିଆ ପାଇଁ?
ଦେଖନ୍ତୁ, ମହିମା ଗାଦି ପାଇଁ ପାଣ୍ଡିଆନ ଯାଇଥିଲେ, ସେଠି ମହିଳାମାନଙ୍କୁ ଗ୍ୟାଦରିଂ କରାହେଇଥିଲା। ସେ କହିଥିଲେ 112 କୋଟି ଟଙ୍କା ମୁଁ ଦେବି ବୋଲି। କାହିଁ କେଉଁଠି କାଗଜପତ୍ର ଖାତା କଲମ ମୁଁ ପାଇଲି ନାହିଁ। ମୁଁ MLA ପରେ ହେଲା ପରେ ଖୋଜିଲି, କୁଆଡ଼େ ଗଲା ସେଇ 112 କୋଟି ଟଙ୍କା।
କେଉଁଠି ପାଇଲି ନାହିଁ। କ୍ୟାବିନେଟ୍ରେ ବି ଡିସିସନ୍ ନିଆଯାଇ ନାହିଁ।
ଏସବୁ ମିଛ ପ୍ରଚାର କରୁଥିଲେ।
ସବୁ ମିଛ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟରରେ ମୋତେ ନେଇକି ଗଲେ, ଜୋରନ୍ଦାରେ ଓହ୍ଲେଇଲେ, ଜୋରନ୍ଦାରେ ବାବାଜୀମାନଙ୍କ ସହିତ ମିଶିଲେ ଏବଂ ତାଙ୍କୁ କହିଦେଇକି ଆସିଲେ, ଯାହା ଦରକାର ମାନେ ଜୋରନ୍ଦା ଗାଦିର ଉନ୍ନତି ପାଇଁ ମୁଁ କରିବି, କହିକି ଆସିଲେ। ତାପରେ ତାଙ୍କର ଟେକ୍ନିକାଲ ଟିମ୍ ପଠେଇଲେ। ଟେକ୍ନିକାଲ ଟିମ୍ ପଠେଇକିରି ତାପରେ ଫାଇନାଲ୍ ହେଲା, କ୍ୟାବିନେଟ୍ରେ ବି ଫାଇନାଲ୍ ହେଇଯାଇଗଲା ଯେ 171 କୋଟି ଟଙ୍କାର ବ୍ୟବସ୍ଥା ସେ କଲେ, 171 କ୍ରୋର୍।
ତାହେଲେ ଏଇ ଯେଉଁ 120 କ୍ରୋଡ଼ର ପାଣ୍ଡିଆନ ଘୋଷଣା କରିକି ଆସିଥିଲେ, ତାକୁ ତ କିଛି ଖାତା ଖତିଆନ ମିଳିଲାନି।
ନା।
ଆପଣ ତଦନ୍ତ ଫଦନ୍ତ କରିବେ ନା ଖାଲି ଭୁଲି
ଆମର ଚାଲିଛି କାମ, କାମ ଆରମ୍ଭ ହେଇଗଲାଣି। ଆଜ୍ଞା।
ଆପଣ ତ କାମ କଲେ, କିନ୍ତୁ ଏଇ ଯୋଉ ପଇସା ସବୁ ଗଲା କୁଆଡ଼େ?
ନାଇଁ,
ଏତେ ମନ୍ଦିର ମଠ କାମ ହଉଥିଲା, ଏସବୁ ପଇସା କୁଆଡ଼େ ଗଲା?
ନାଇଁ, ପଇସା ସାଙ୍କସନ୍ ବି ହେଇନଥିଲା। ଏ ମିଛ କଥା ଥିଲା, କିଛି ଏ ସାଙ୍କସନ୍ ହଁ, କେବଳ ଲୋକଙ୍କୁ ଭୁଆଁ ବୁଲଉଥିଲେ।
ଖାଲି କାଗଜ ଧରିକି ହଲଉଥିଲେ।
କିନ୍ତୁ ଆମ ସରକାର ଆସିଲା ପରେ 171 କୋଟି ଟଙ୍କା ସାଙ୍କସନ୍ କଲା, ଅବିକା କାମ ହେବା ଆରମ୍ଭ ହେଇଛି।
ଆପଣ ଯୁଆଡ଼େ ଯାଉଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି, ଆପଣ କେଉଁଠି ବିରୋଧାଭାସ ଶୁଣିନାହାନ୍ତି? କେଉଁଠି କି ସରକାର ବିରୋଧରେ କିଛି ଲୋକଙ୍କର ମତ କି ବର୍ତ୍ତମାନ ବର୍ଷ ସରକାର କ'ଣ କରିଛି ରାଜ୍ୟ ପାଇଁ, ଏଭଳି କିଛି ଆପଣଙ୍କୁ?
ଦେଖନ୍ତୁ, ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁଗୁଡ଼ା ପାଳନ କରିଛନ୍ତି ଲୋକମାନଙ୍କ ପାଇଁ।
ଇଲେକ୍ଟ୍ରିଟା
ମା ଭଉଣୀଙ୍କ ପାଇଁ ସୁଭଦ୍ରା ଯୋଜନା, ବର୍ଷକୁ ଦୁଇଥର 5-5 ହଜାର, 10,000 ଦେବେ, 5 ବର୍ଷରେ 50,000। ତାକୁ ନେଇକରି ମା ଭଉଣୀମାନେ ବହୁତ ଖୁସି ଅଛନ୍ତି ଏବଂ ଅନେକ ମା ଭଉଣୀ ତାକୁ ନେଇକି ଛୋଟିଆ ବେପାର କରିବା, ଚାଷ କରିବା, ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଲକ୍ଷପତି ଦିଦିରେ ଆମ ସରକାର ଭାରତବର୍ଷରେ ନମ୍ବର 1 ବର୍ତ୍ତମାନ ହେଇକି ଅଛି, ଏକ କଥା। ଦୁଇରେ ଏଇ ଯେଉଁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଆମେ କୃଷକମାନଙ୍କୁ ଦେଲୁ ପର କୁଇଣ୍ଟାଲ, ଇଏ ମଧ୍ୟ ଗୋଟେ ଐତିହାସିକ ଡିସିସନ୍। ୟା ଫଳରେ ବର୍ତ୍ତମାନ କୃଷକମାନେ ବହୁତ ଖୁସି ଅଛନ୍ତି। ଇଏ ଦୁଇ। ତିନିରେ ଉତ୍କର୍ଷ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଭୁବନେଶ୍ୱରରେ କଲେ। ଏଥିରେ 17 ଲକ୍ଷ କୋଟି ଟଙ୍କାର ଏମ୍ଓ ସାଇନ୍ ହେଲା ଏବଂ ସେ କାମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ, ଦୁଇଟା, ପାଞ୍ଚଟା ଫ୍ୟାକ୍ଟ୍ରି, ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି ଅବିକା ତିଆରି ହେବା ଆରମ୍ଭ ହେଇଛି। ମୋ ଜିଲ୍ଲାରେ ଯେମିତି ମୁଁ କହିଲି ଆପଣଙ୍କୁ, ୱାରି ଏନର୍ଜି ଆସିଲା, ଆଇନକ୍ସ ୱିଣ୍ଡସ୍ ଆସିଲା, କଲ୍ୟାଣୀ ଆସିଲା। ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ଆଲୁମିନିୟମ ଫ୍ୟାକ୍ଟ୍ରି ଆସିଛି ମୋ ଜିଲ୍ଲାକୁ 1,28,000 କୋଟି ଟଙ୍କା ବ୍ୟୟରେ, ଯେଉଁଥିରେ ମିନିମମ୍ 30,000 ପିଲା ଚାକିରି ପାଇବେ। ଆଲୁମିନିୟମ ଫ୍ୟାକ୍ଟ୍ରି।
ଆପଣ ମେଡିକାଲ କଲେଜ ଏକ ସ୍ଥାପନା ରିଙ୍ଗ ରୋଡ କଥା କହିଥିଲେ।
ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ପାଇଁ ମଧ୍ୟ ଆଉ ଆମକୁ ସାଙ୍କସନ୍ କରିଛନ୍ତି। ବର୍ତ୍ତମାନ ଜାଗା ଅଧିଗ୍ରହଣ କରାଯାଉଛି। ଏଇ ସେପ୍ଟେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଶିଳାନ୍ୟାସ କରିବା ପାଇଁ, ସେ କାର୍ଯ୍ୟ ଆରମ୍ଭ ହେବ।
ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଏଇଟା ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ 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 ବୋଲିକି 2 ମାସ ହେଲା ହେଇ ହେଉନି। ତା ସହିତ ଆପଣଙ୍କର ଯେଉଁ ନିଗମ ସବୁ ରହିଛି ବା ବୋର୍ଡ଼ ରହିଛି ବଡ଼, ଏପର୍ଯ୍ୟନ୍ତ କେଉଁଠି ଆପଣ କାହାକୁ ଥଇଥାନ କରିପାରିଲେ ନାହିଁ, କାହିଁକି ଏ ବିବାଦ ଘଟୁଛି?
ଏ ସ୍ୱାଭାବିକ ଭାବରେ ଏଇଟା ଡେରି ହେଇଛି, ମୁଁ ମାନୁଛି, କିନ୍ତୁ ସେ ପ୍ରୋସେସ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। କାରଣ ଆମର ରାଜ୍ୟ ସଭାପତି ଚୟନରେ ଟିକେ ଡେରି ହେଇଗଲା। ତେଣୁ ରାଜ୍ୟ ସଭାପତି ଏବେ ଡିସିସନ୍ ସବୁ ନେବେ।
ବିରୋଧୀ କହୁଛନ୍ତି ବିଜେପିରେ ଭିତରେ କଳି ଅଛି, ଯୋଉଥିପାଇଁ ହେଇପାରୁନି।
ନାଇଁ, କିଛି କଳି ନାହିଁ, କିନ୍ତୁ ଆମ ପାର୍ଟିରେ ଗଣତନ୍ତ୍ର ଅଛି। ଆମ ପାର୍ଟିରେ ଗଣତନ୍ତ୍ର ଅଛି। ସମସ୍ତଙ୍କୁ ବୁଝେଇ ଆଉ ସୁଝେଇକିରି ଡିସିସନ୍ ନିଆଯାଏ। କେନ୍ଦ୍ର ଯେଉଁ ଡିସିସନ୍ ନେଇଛି, ଭଲ ଡିସିସନ୍ ନେଇଛି। ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ବହୁତ ବଢ଼ିଆ ସଂଗଠକ, ପୁରୁଣା କାର୍ଯ୍ୟକର୍ତ୍ତା, ପୂର୍ବତନ ମନ୍ତ୍ରୀ। ସେ ତାଙ୍କ ନେତୃତ୍ୱରେ ହିଁ ପ୍ରକୃତରେ ରାଜ୍ୟର ସରକାର ଆସିଛି ଆଉ ତାଙ୍କ ନେତୃତ୍ୱରେ କେନ୍ଦ୍ରକୁ ଆମେ 20 MP ଦେବାକୁ ମଧ୍ୟ ସକ୍ଷମ ହେଇଛୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କର, ମନମୋହନ ସାମଲଙ୍କର ଗୁଡ୍ ବୁକ୍ରେ ରହିଛନ୍ତି। କାମ କେତେ କରିଛନ୍ତି ଆମେ କହିପାରିବୁନୁ, ରାଜ୍ୟବାସୀ ତାର ବିଚାର କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ବୁକ୍ରେ କୃଷ୍ଣ ପାତ୍ର ଏତେ ନିବିଡ଼ କେମିତି ଅଛନ୍ତି?
ନାଇଁ, ଆମେ ଦେଖନ୍ତୁ ଆଜ୍ଞା, ଗୋଟେ ଟିମ୍ ୱାର୍କ ଚାଲିଛି। ମୁଖ୍ୟମନ୍ତ୍ରୀ ଆମର ମୋର ସ୍ୱତନ୍ତ୍ର ଭାବରେ ଜଣେ ବନ୍ଧୁ। ଆମେ 2000 ମସିହାରେ ଦୁଇ ଜଣ ଯାକ MLA ହେଇଥିଲୁ। ଆଉ ସେ ବିଶେଷ କରି ଲ କଲେଜରେ ଢେଙ୍କାନାଳରେ ମଧ୍ୟ ପାଠ ପଢ଼ୁଥିଲେ, ଯେଉଁ ଲ କଲେଜରେ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ମୁଁ ଥିଲି।
ଆପଣ ଥିଲେ।
ମୁଁ ଥିଲି। ତେଣୁ ତାଙ୍କର ମୋର ବନ୍ଧୁତା ଅଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି ସେ ଜଣେ ବହୁତ ଭଲ ଲୋକ, ଭଲ ନ୍ୟାୟ ଦେଉଛନ୍ତି। ଆଉ ତାଙ୍କ ନେତୃତ୍ୱରେ ହିଁ ରାଜ୍ୟ 2036 ବେଳକୁ ନିଶ୍ଚିତ ଭାବରେ ବିକଶିତ ରାଜ୍ୟ ହେଇପାରିବ।
ନୂଆ ମନ୍ତ୍ରିମଣ୍ଡଳ ହୁଏ, ଯଦି ନୂଆ ମନ୍ତ୍ରିମଣ୍ଡଳ ହୁଏ, ଆପଣଙ୍କୁ ଆଉ କିଛି ଅଧିକ ବିଭାଗ ମିଳିବ ନା ଏ ବିଭାଗ ପରିବର୍ତ୍ତନ କରାଯିବ?
ନାଇଁ, ନାଇଁ, ସେଇଟା ତ ତାଙ୍କର ଇଚ୍ଛାଧୀନ ବ୍ୟାପାର ଆଉ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଚାହିଁବେ ସେୟା କରିବେ, ଯାହାକୁ ଚାହିଁବେ ଦାୟିତ୍ୱ ଦେବେ, ଯାହାକୁ ଚାହିଁବେ ଦାୟିତ୍ୱ ମୁକ୍ତ କରିବେ। ତା ଉପରେ ଆମେ ଆଉ କାହିଁକି ଯିବା?
ଠିକ ଅଛି, ଆଉ ଅଳ୍ପ ଦିନ ପରେ ପଡ଼ିଯିବ।
ମୋର ପୋଲାଇଟଲି ଏତିକି କହିବି।
କେବେ ହବ ସେଇଟା? ନାଇଁ, ମୁଁ ଆପଣଙ୍କୁ ଏତିକି ଜାଣିବାକୁ ଚାହୁଁଛି, ଆଉ କେତେ ଦିନ ଲାଗିବ ଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ? ଆପଣ ତ ଆଭାସ ଥିବ ନା?
ନାଇଁ, ମୁଁ ସେ ଆଭାସ ଜାଣିନାହିଁ ପ୍ରକୃତରେ।
କାହା ପାଇଁ ଅଟକିଛି? କେନ୍ଦ୍ର ପାଇଁ ଅଟକିଛି ନା ରାଜ୍ୟରେ କିଛି problem?
ନାଇଁ, ସେଇଟା ତ ହାୟର ଲେଭେଲର ଡିସିସନ୍, ଏଟା ଦିଲ୍ଲୀରେ ଡିସିସନ୍ ହେବ, ଏଠି ଡିସିସନ୍ ହେଉନାହିଁ। ତେଣୁ ତାଙ୍କ ଉପରେ
ନାଇଁ, ଆପଣଙ୍କ ଫେସ୍ ହିଁ କହୁଛି ଆପଣଙ୍କର ମନ୍ତ୍ରୀପଦ ସୁରକ୍ଷିତ ରହିବ।
ନାଇଁ, ନାଇଁ, ମୁଁ ତ ଟେନସନରେ ନାହିଁ।
ନା ଆପଣ ଟେନସନରେ ଥାନ୍ତେ? ଟେନସନ ନାହାନ୍ତି ଆପଣ?
ମୁଁ ଟେନସନରେ କାହିଁ ରହିବି? ଯେତିକି ଦିନ ଭଗବାନଙ୍କର ଯେତିକି ଦିନ ଆଶୀର୍ବାଦ ଥିବ, ସେତିକି ଦିନ ଲୋକମାନଙ୍କ ସେବା କରିବାର ସୁଯୋଗ ମିଳିବ।
ନା, ଯେଉଁମାନେ ମନ୍ତ୍ରୀପଦରେ ବିଦା ହେଇଯିବ ଟେନସନରେ ଆଉ ଗୋଟେ ପ୍ରଶ୍ନ ହେଉଛି, ବର୍ତ୍ତମାନ ପାଇଁ ଆପଣଙ୍କ ସରକାର ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ କଂଗ୍ରେସ କହିଥିଲା। ବିଜେଡ଼ି ମଧ୍ୟ ତାକୁ ସମର୍ଥନ ନ କରିଲେ ବି କିଛି ନେତା ସମର୍ଥନ ମଧ୍ୟ କଲେଣି। ଆଉ ଅଳ୍ପ ଦିନ ପରେ ଆପଣଙ୍କର ମୌସୁମୀ ଅଧିବେଶନ ବସିବ, କ'ଣ ଆପଣ ସରକାର ପ୍ରତି ବିପଦ ଅଛି ନା ନାହିଁ କିଛି?
ଦେଖନ୍ତୁ, କଂଗ୍ରେସ କାହିଁ ଏମିତି କହୁଛି ମୁଁ ଜାଣିନି। ତାଙ୍କର ଷ୍ଟ୍ରେନ୍ଥ କେତେ ସେ ଜାଣିବା ଦରକାର। ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ତାଙ୍କର ଷ୍ଟ୍ରେନ୍ଥ କେତେ?
ବିଜେଡ଼ି ପରୀକ୍ଷା
ଆଉ ବିଜେଡ଼ିକୁ କାହିଁକି ଭରସା କରୁଛନ୍ତି? ବିଜେଡ଼ି ଆଉ ସେ ଦୁଇ ଜଣ ଯାକ ମିଶିକି ଗୋଟେ ପାର୍ଟି କି କ'ଣ? ମାନେ କାହିଁକି?
ସେ ଆପଣଙ୍କ ପାର୍ଟିରୁ କିଛି ଛଡ଼େଇ ନେବା ପ୍ଲାନ୍ରେ ଅଛନ୍ତି କି?
ନାଇଁ, ସେଟା ଦିବା ସ୍ୱପ୍ନ ଦେଖିଲା ଭଳିଆ କଥା ଚାଲିଛି। ସେଗୁଡ଼ାରେ କିଛି ନାହିଁ।
ସେ ଆଲୋଚନା କରୁଛନ୍ତି ବିଜେପିରୁ 30 ଏମଏଲଏ ଆସିବେ, ମିଶିଯିବେ, ଆମେ ମନ୍ତ୍ରୀ କରିବୁ।
ଆମ ସରକାର ପୁରା 5 ବର୍ଷ ଚାଲିବ, କେହି କିଛି ହଲେଇ ପାରିବେ ନାହିଁ। ଏବଂ ଖାଲି 5 ବର୍ଷ ନୁହେଁ, ଇଏ 5ଟା 6ଟା ଟର୍ମ ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କ ସରକାରକୁ ରାହୁଲ ଗାନ୍ଧୀ ସାରା ଭାରତ ବୁଲିକି ଭୋଟ ଚୋରି କଥା କହୁଛନ୍ତି, ପୁରା ବଦନାମ କରିସାରିଲେଣି। ପୁରା ମିଡ଼ିଆରେ ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀ ଚର୍ଚ୍ଚାରେ ଅଛନ୍ତି, ମୋଦିଙ୍କର ଡାଉନ୍ ହେଉଛି ଆସ୍ତେ ଆସ୍ତେ।
ନାଇଁ, ମୋଦିଙ୍କର ଡେ ଟୁ ଡେ ମାନେ କ୍ରେଜ୍ ବଢ଼ି ଚାଲିଛି।
ଆପଣ କେମିତି ଏତେ କନଫିଡେନ୍ସ?
ଆପଣ ନିଅନ୍ତୁ, ସର୍ଭେ ନିଅନ୍ତୁ, ସାରା ୱାର୍ଲଡର ସର୍ଭେ ନିଅନ୍ତୁ, he is the best leader in the world, not only in the
ଆଜ୍ଞା, ଆପଣ ବା ଟ୍ରମ୍ପ ତାରିଫ ଲଗେଇ ସାରିଲେଣି, 25%ରୁ ଆଉ ବଢ଼େଇ ସାରିଲେଣି ପୁଣି।
ନାଇଁ, ସିଏ ପାଗଳାମି, ସେଥିରେ ମୁଁ ସିଆଡ଼ିକି ଯିବି ନାହିଁ। କିନ୍ତୁ ଆମର କିଛି କ୍ଷତି ହେବ ନାହିଁ, ଯେତେ ତାରିଫ ଲଗେଇଲେ ବି କିଛି କ୍ଷତି ହେବ ନାହିଁ।
ଢେଙ୍କାନାଳରେ ଆପଣଙ୍କୁ ଅନେକ ଲୋକ ପସନ୍ଦ ମଧ୍ୟ କରନ୍ତି। ସେକେଣ୍ଡ ଥର ବିଧାୟକ ମନ୍ତ୍ରୀ ମଧ୍ୟ ପାଇଲେ। ଅଞ୍ଚଳରେ ଆପଣଙ୍କୁ ବହୁତ ଲୋକ ପ୍ରଶଂସା କରୁଛନ୍ତି, କିନ୍ତୁ ଆପଣଙ୍କ ବିରୋଧୀ ଆପଣଙ୍କୁ ବଦନାମ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କେତେ ସଫଳ ହେଇପାରିବେ?
ନାଇଁ, ଦେଖନ୍ତୁ, ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ତାଙ୍କର କର୍ତ୍ତବ୍ୟ ହେଉଛି ମୋତେ ବଦନାମ କରିବା, ମୋ ବିରୁଦ୍ଧରେ ଯିବା, କରନ୍ତୁ। କିନ୍ତୁ ମୁଁ ଡେଭଲପମେଣ୍ଟ କାମ ଏତେ କରିବି ଢେଙ୍କାନାଳରେ, ଆଗାମୀ ଦିନରେ ଲୋକ କହିବେ ପ୍ରକୃତରେ ସେମାନେ କ'ଣ କରୁଛନ୍ତି, ମୁଁ କ'ଣ କରିଛି। ଯେମିତି ମେଡ଼ିକାଲ କଲେଜ, ସେଟା ଗୋଟେ ସ୍ୱପ୍ନ ଥିଲା, ଢେଙ୍କାନାଳକୁ ମେଡ଼ିକାଲ କଲେଜ କଲା। ଆପଣ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ 120 କୋଟି ଟଙ୍କାର, ସେ କାର୍ଯ୍ୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଆପଣଙ୍କ ଢେଙ୍କାନାଳ ଟାଉନରେ ଗୋଟେ ରିଙ୍ଗ ରୋଡ଼ ହେବ, ସେଥିପାଇଁ ମଧ୍ୟ ସର୍ଭେ କାର୍ଯ୍ୟ ଚାଲିଛି। ଜୋରନ୍ଦା ପାଇଁ ଗଲା 171 କୋଟି ଟଙ୍କା। ଇଏ ମଧ୍ୟ ଗୋଟେ ଐତିହାସିକ କାମ, ଖାଲି ଢେଙ୍କାନାଳ ପାଇଁ ନୁହେଁ, ଅଲ୍ ଓଡ଼ିଶାର ଯେତେ ଆଉ ଇଏ ଅଛନ୍ତି ମହିମାଧର୍ମୀ, ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି। ୟା ପରେ ପରେ ଆମର ସର୍ଭେ କାର୍ଯ୍ୟ ଚାଲିଛି। ଗନ୍ଦିଆ ନିହଲ ପ୍ରସାଦଠୁ ନେଇକରି ଯେଉଁ ଚଢ଼େଇଧରା ପର୍ଯ୍ୟନ୍ତ ରାସ୍ତା ଫୋର୍ ଲେନ୍ ହେବ, ଫୋର୍ ଲେନ୍ ରାସ୍ତା ସେଟା ହେବ। ତେଣୁ ଏଇ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ବହୁତ କରିବା ପାଇଁ ଆମେ ଆଗେଇ ନେଇଛୁ, ଆଗକୁ ମଧ୍ୟ ହେବ। କିନ୍ତୁ ଏଇମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ କରିବେ, ଏଥିରେ କିଛି ଭାବିବାର
ଶେଷ ପ୍ରଶ୍ନ ଆପଣଙ୍କୁ, ଅନେକ ସମୟରେ ଆପଣ ଗଣମାଧ୍ୟମରେ ଗୋଟେ ଗୋଟେ ଯାହା ବୟାନ ଦେଇଦିଅନ୍ତି ବା ବାଇଟ୍ ଦେଇଦିଅନ୍ତି, ତାର 2 ଦିନ ପରେ ବାଇଟ୍ଟା ଆଉ ଗୋଟେ ପୁଣି ଦେଇଦିଅନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଜାଣି ଶୁଣିକି ବିବାଦକୁ ଲୋକମାନେ ନେଇ ଆସନ୍ତି। ଆପଣ କାହିଁକି ଏମିତି ବାଇଟ୍ ଦେଇଦିଅନ୍ତି?
ବାଇଟ୍ ତ କିଛି ଭୁଲ ଦିଆଯାଏ ନାହିଁ। ବାଇଟ୍ ଧର ମୁଁ ଆଜି କହିଲି ରେଜିଷ୍ଟ୍ରେସନ୍ ଅଛି ଆମର 12,55,000, କାଲିକି ସେଟା ହେଇଯାଇଥିବ 14 ଲକ୍ଷ।
ଆପଣ ଟିକେ ପରିବର୍ତ୍ତନ
କାଲିକି ବାଇଟ୍ ଦେଲା ବେଳକୁ ଏଟା 14 ଲକ୍ଷ କହିବାକୁ ପଡ଼ିବ। ବାଇଟ୍ ଡେ ଟୁ ଡେ ବଦଳେ।
ସେଇଟାକୁ ତାହେଲେ ବିରୋଧୀ କାଟି କୁଟିକି ଓଲଟା କରୁଛନ୍ତି।
ଆପଣଙ୍କର ଧର ଆଳୁ ରେଟ୍ ଆଜି ଅଛି 40 ଟଙ୍କା, ମୁଁ ତ ଆଡ଼ମିଟ୍ କରିବାର କିଛି ଅସୁବିଧା ନାହିଁ ଯେ ଆଜି 40 ଟଙ୍କା ଅଛି ବୋଲି।
କିନ୍ତୁ କାଲିକି ଯେତେବେଳେ 30 ଟଙ୍କା ହେଇଯିବ ଆଳୁ ରେଟ୍, ତାକୁ 30 ଟଙ୍କା କହିବାର ଅସୁବିଧା କେଉଁଠି ହେଉଛି? ତାକୁ ତୋଡ଼ ମୋଡ଼ କରିକିରି ପେଶ କରିବା କାମ ଯଦି ଯେଉଁମାନେ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। ମୁଁ କେବେ ବିନା ଡାଟାରେ କୌଣସି କଥାବାର୍ତ୍ତା କରେ ନାହିଁ। ମୁଁ ଆଜି ବି ଯେଉଁଟା କହିଲି, ପୁରା ଡାଟା ସହିତ କହିଲି।
ଆପଣଙ୍କ ପରେ ପରେ ପରିବାର ଲୋକଙ୍କୁ ଆଣି ପଲିଟିକ୍ସରେ ଭର୍ତ୍ତି କରିବା ଇରାଦା ରଖିଛନ୍ତି ନା ନାଇଁ?
ନାଇଁ, ମୋ ପରିବାର ଲୋକ ଏତେ ରାଜନୀତିରେ, ସମସ୍ତେ ବେପାର ବାଣିଜ୍ୟ କରନ୍ତି, ଚାଷ କରନ୍ତି, ତାଙ୍କ କାମ ସେ ତାଙ୍କର କରନ୍ତି। ସେ ବେପାରରେ ଏତେ, ଏ ଯେଉଁ ରାଜନୀତିରେ ଏତେ ଇଣ୍ଟରେଷ୍ଟେଡ଼ ହୁଅନ୍ତି।
ଇଲେକ୍ସନରେ ସେମାନେ ପରିଶ୍ରମ କରିଥିବେ ବୋଲି ଆପଣ ଜିତିଲେ ନା?
ହଁ, ନାଇଁ, ସେମାନେ ଇଲେକ୍ସନ ସମୟରେ ସହଯୋଗ କରିବେ ନିଶ୍ଚୟ। ପୁତୁରାମାନେ, ଭାଇମାନେ ସହଯୋଗ କରିବେନି ତ ଆଉ କିଏ କରିବ? କରନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଥିଲେ ଆମର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ତାଙ୍କୁ ଅନେକ ପ୍ରଶ୍ନ ଆମେ କଲେ। ଅନେକ ସମୟରେ ଯୋଗାଣ ବିଭାଗକୁ ନେଇକି ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ ଆସେ। ସେ ଆଳୁ କଥା ହେଉ, ଧାନ କଥା ହେଉ କିମ୍ବା ଇନପୁଟ୍ ସବସିଡ଼ି କଥା ହେଉ, ଆଜି ସବୁର ଉତ୍ତର ମଧ୍ୟ ଆମେ ତାଙ୍କଠୁ ଆଶା କଲେ, ଯାହା ଚାହିଁଥିଲେ ମଧ୍ୟ ମିଳିଯାଇଛି। କିନ୍ତୁ କେତେ ସତ କହିଲେ, କେତେ ମିଛ କହିଲେ, ଏହାର ତ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ରହିଲି, ନମସ୍କାର। ରହିଲି ଆଜ୍ଞା।